ସ୍ୱପ୍ନ ଓ ବାସ୍ତବତା, ସ୍ୱପ୍ନ ଆଉ ଯୋଜନା ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସବୁରି କଲ୍ୟାଣ ପାଇଁ କଲ୍ୟାଣ ଯୋଜନା କରାଯାଇଛି। ମହିଳାଙ୍କ କଲ୍ୟାଣ କଥା ଟିକେ ଅଧିକ ଚିନ୍ତା କରାଯାଉଛି, କାରଣ ଯେଉଁ ସହାୟତା ରାଶି ଥିଲା 5 ଲକ୍ଷରୁ ତାକୁ ବୃଦ୍ଧି କରି 7 ଲକ୍ଷ ପହଞ୍ଚି ସାରିଛି। ଅନେକ ଆଶା ରହିଛି ଲୋକଙ୍କ ଭିତରେ। ଅନେକ ସମୟରେ ସେମାନେ ଯେଉଁ ଦୁରାରୋଗ୍ୟ ଭୋଗୁଛନ୍ତି ବା ରୋଗରୁ ଆକ୍ରାନ୍ତ ହେଉଛନ୍ତି, କିଭଳି ଭାବରେ ରୋଗମୁକ୍ତ ହେଇ ଫେରିବେ, ସୁସ୍ଥ ଓଡ଼ିଶା ଗଠନ ହେବ, ତା ହିଁ ଆଶା ରହିଛି, ତା ହିଁ ସ୍ୱପ୍ନ ରହିଛି। ବର୍ତ୍ତମାନ ଟିକେ ବାସ୍ତବତା କଥା ଚିନ୍ତା କରିବା, ତଥ୍ୟ ଉପରେ ନଜର ପକାଇବା। ତଥ୍ୟ ଏଠି କହୁଛି 87% ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଶେଷଜ୍ଞ ଡାକ୍ତର ନାହାନ୍ତି। 57% ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ଡାକ୍ତର ନାହାନ୍ତି। 25% ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସହାୟିକା ଖାଲି ପଡ଼ିଛି। 112 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତ ବ୍ୟବସ୍ଥା ବି ନାହିଁ। ସ୍ୱପ୍ନ ବାସ୍ତବିତା ଭିତରେ ବର୍ତ୍ତମାନ ଗୋଟେ ବଡ଼ ବ୍ୟବଧାନ ଆସୁଛି। ସବୁଠାରୁ ବଡ଼ କଥା ହେଉଛି ଯେ ଲୋକ କେମିତି ଉପକୃତ ହେବେ, ଏଇ ଯୋଜନାର ସୁଫଳ କେମିତି ପାଇବେ, ତାର କଣ ରହିବ ନକ୍ସା ଏବଂ ଲୋକଙ୍କୁ କେମିତି ଫାଇଦା ମିଳିବ, ଏସବୁକୁ ନେଇ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ ରହିଛି, ଯେମିତି ଆମର ସହଯୋଗୀ କହୁଥିଲେ। ତେବେ ଆରମ୍ଭ କରିବା ଡିବେଟ୍। ଏଥିପାଇଁ ଅଧିକ ଆଲୋଚନା ପାଇଁ ଆଜି ମୋ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଅଛନ୍ତି ଡକ୍ଟର ସେବା ମହାପାତ୍ର ଏବଂ ଘାସିରାମ ପଣ୍ଡା ଅଛନ୍ତି ସମାଜସେବୀ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଆରମ୍ଭ କରିବି ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖରୁ ଆରମ୍ଭ କରିବି। ମହିଳାଙ୍କ ପାଇଁ ଯୋଉ ବିଜୁ କଲ୍ୟାଣ ଯୋଜନା ଦେଖୁଛନ୍ତି, 5 ଲକ୍ଷରୁ 7 ଲକ୍ଷକୁ ବୃଦ୍ଧି କରାଯାଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦେଖନ୍ତୁ, ଏଠି ଦୁଇଟି କଥା ଆମେ ଆଲୋଚନା କରିବା। ଗୋଟେ ତ ସ୍ୱାସ୍ଥ୍ୟର କଥା ଆଲୋଚନା କରିବା, କିନ୍ତୁ ଦ୍ୱିତୀୟ କଥାଟି ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଯେ ବହୁତ ଦିନ ଧରି ଯେଉଁ ଅଭିଯୋଗ ଥିଲା ଯେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭେଟୁନାହାନ୍ତି, କଥା ହେଉନାହାନ୍ତି, ସେଇ ପରିପ୍ରେକ୍ଷୀରେ ଏବେ ଟ୍ୱିଟର ଯୋଗେ ହେଉ ବା ସାଟେଲାଇଟ୍ କନେକ୍ସନ ଯୋଗେ ହେଉ ମୁଖ୍ୟମନ୍ତ୍ରୀ କିଛି ଲୋକଙ୍କୁ ଭେଟୁଛନ୍ତି। ହୁଏତ ଏଠି ବି କଥା ଆସିପାରେ ଯେ କିଛି ବଛା ବଛା ଲୋକଙ୍କୁ ସେଠି ଡକାଯାଉଛି କଥା ହେବା ପାଇଁ, ଭେଟିବା ପାଇଁ, ସେଟା ଆଉ ଗୋଟେ ଦିଗ। କିନ୍ତୁ ଅତି କମରେ କିଛି ଲୋକଙ୍କୁ ସେ ଭେଟୁଛନ୍ତି, କିଛି ଲୋକ ପ୍ରସ୍ତାବ ରଖୁଛନ୍ତି ଏବଂ ତାକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରୁଛନ୍ତି। ଏହା ଉତ୍ସାହିତ କରିବ ଲୋକମାନଙ୍କୁ ଯେ ଆମେ ଆହୁରି କିଛି ଜନହିତକାରୀ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇପାରିବା। ଦ୍ୱିତୀୟ କଥାଟି, ଯେଉଁ 5 ଲକ୍ଷରୁ 7 ଲକ୍ଷକୁ ବୃଦ୍ଧି ହେଲା, ଏହା ନିଶ୍ଚିତ ଭାବରେ ଲୋକମାନଙ୍କୁ ଉପକୃତ କରାଇବ। ତେଣୁକରି ମୁଁ ତ ନିଶ୍ଚୟ ସ୍ୱାଗତ କରିବି। କିନ୍ତୁ ଆମର ଯେଉଁ ଅଭିଜ୍ଞତା ରହିଛି ଯେ ଏଭଳି ଯୋଜନା ଘୋଷଣା ହୁଏ ଏବଂ କାର୍ଯ୍ୟକାରୀ ହେଲା ବେଳକୁ ଯେଉଁ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ସେ ଦିଗ ପ୍ରତି ମଧ୍ୟ ମୁଖ୍ୟମନ୍ତ୍ରୀ ଯଥେଷ୍ଟ ଯତ୍ନବାନ ହେବେ ବୋଲି ମୁଁ ଆଶା ରଖିବି।
ନିହାତି ସ୍ପେସିଫିକାଲି ଆମେ ମହିଳାଙ୍କ କଥା ଯେ ଯିବା, କେମିତି ଭାବରେ ମହିଳାମାନେ ଉପକୃତ ହେବେ ବୋଲି ଆପଣ କହିବେ?
ଆପଣ ଏବେ ଗୋଟେ ତଥ୍ୟ ରଖୁଥିଲେ ଯେ କେତେ ଜାଗାରେ ଆମର ଡାକ୍ତର ନାହାନ୍ତି, କେତେ ଜାଗାରେ ଆମର ସ୍ୱାସ୍ଥ୍ୟକର୍ମୀ ନାହାନ୍ତି, ଏବଂ ଏଇ ଇନ୍ସୁରାନ୍ସର କଥା କହିଲା ବେଳେ ଉଭୟ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ ସେ କଥା ମଧ୍ୟ କହିଛନ୍ତି ଯେ ଏହା ଇନ୍ସୁରାନ୍ସ ନୁହେଁ, ଏସ୍ୟୁରାନ୍ସ। ଯଦି ଏସ୍ୟୁରାନ୍ସ ବା ଆମେ ଲୋକମାନଙ୍କୁ ନିଶ୍ଚିତ କରୁଛୁ ଯେ ତମେ ସ୍ୱାସ୍ଥ୍ୟ ସେବା ପାଇବ, ତେବେ ସେ କ୍ଷେତ୍ରରେ ଏତିକି ଅସୁବିଧା ଥିବା ବେଳେ ଆମେ କେମିତି ଏସ୍ୟୁର କରିପାରିବା? ଏସ୍ୟୁରାନ୍ସ ସେତେବେଳେ ହେବ ଯେତେବେଳେ ଯେଉଁ 70 ଲକ୍ଷ ଲୋକଙ୍କ କଥା ଆମେ କହୁଛୁ, ସେଇମାନେ ସରକାରୀ ଡାକ୍ତରଖାନା ବ୍ୟତୀତ ଅଲଗା କୌଣସି ଡାକ୍ତରଖାନାକୁ ଆଉ ଯିବାକୁ ପଡ଼ିବ ନାହିଁ କି? ସେଇ ପ୍ରଶ୍ନର ଉତ୍ତର ଯଦି ପ୍ରଶାସନ ଦେଇପାରିବେ, ସରକାର ଦେଇପାରିବେ, ତାହେଲେ ଏହା ପ୍ରକୃତ ଭାବରେ ଏସ୍ୟୁରାନ୍ସ ଏବଂ ଏଇ ଯୋଜନା ଉପଯୁକ୍ତ ଭାବରେ ଲୋକଙ୍କ ପାଖରେ ପହଞ୍ଚିଲା ବୋଲି ଆମେ କହିପାରିବା।
ତେବେ ଅନେକ ଗୁଡ଼ାଏ ଦିଗ ଅଛି, ସେଇ ଦିଗ ଭିତରୁ ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା। ଡକ୍ଟର ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଗୋଟେ କଥା ଶ୍ରୀଯୁକ୍ତ ପଣ୍ଡା କହୁଥିଲେ ଯେ ସହଜ ହେଉଛନ୍ତି ନବୀନ, ଲୋକାଭିମୁଖୀ ହେଉଛନ୍ତି, ଏବଂ ବଡ଼ କଥା ହେଉଛି ମାଲକାନଗିରିର ଜଣେ ମହିଳା ମମତାଙ୍କର ଯୋଉ ଥିଲା ଦାବି ତାକୁ ଗ୍ରହଣ କଲେ ନବୀନ ଏବଂ 5 ଲକ୍ଷରୁ ଆଉ ଏକ୍ସଟ୍ରା 2 ଲକ୍ଷ 7 ଲକ୍ଷକୁ ବୃଦ୍ଧି କରାଯାଇଛି। କେମିତିଆ ଦେଖୁଛନ୍ତି ଆପଣ ଜିନିଷଟା?
ନାଇଁ, ସେ 5 ଲକ୍ଷ ବୃଦ୍ଧି ବେଳେ ମଧ୍ୟ ମୁଁ ଆସିଥିଲି, ଆମେ ତା ବିଷୟରେ ମଧ୍ୟ କିଛି ଚର୍ଚ୍ଚା କରିଥିଲେ। ତାପରେ ଆଉ 2 ଲକ୍ଷ ବଢ଼ିଛି। ଏବେ ଜଷ୍ଟ ସେଇଟା ଡିକ୍ଲାର ମଧ୍ୟ ହଉ ହଉ ଆଜି ଆମେ ନ୍ୟୁଜ୍ ରୁମ୍ରେ ଚର୍ଚ୍ଚା କରିବାକୁ ବସିଛେ। ମୋତେ ଲାଗୁଛି ଯେ ଆମର କନସେପସନ୍ ନ ହଉଣୁ ଆମେ ଗୋଟେ ଛୁଆ ଡେଲିଭରି କଥା ଚିନ୍ତା କଲେଣି।
ଆଜ୍ଞା, କିନ୍ତୁ କନସେପସନ କଥା ଆମେ ଏଇଥିପାଇଁ ଆଲୋଚନା କରୁଛେ କାରଣ ଅଳ୍ପ ସମୟ ବାକି ଅଛି, ଅଗଷ୍ଟରୁ କାର୍ଯ୍ୟକାରୀ ହେବ, ନିହାତି ଭାବରେ ଲୋକ ବି ଜାଣିବା ପାଇଁ ଚାହୁଁଥିବେ।
ସେଠୁ ଏଇଆ ହେଉଛି କଥା, ଅଗଷ୍ଟରୁ କାର୍ଯ୍ୟକାରୀ ହେବ। ସେ ୟା ଭିତରେ କେତୋଟି ୱାର୍କଆଉଟ୍ ନିଶ୍ଚୟ ହେବ। ଯେଉଁ ପଏଣ୍ଟ ଗୁଡ଼ାକ ଆମେ ନାହିଁ ନାହିଁରେ ଏଠି ଆମେ ଚର୍ଚ୍ଚା କଲେ, ସେଗୁଡ଼ିକ ନିଶ୍ଚିତ ଭାବେ ସେ କିଛି ହଁ ହଁ ଏଇଟା କରାଯିବ। ଗୋଟିଏ ଜିନିଷ ହେଉଛି ଡାକ୍ତରମାନଙ୍କର ଅଭାବ, ଯେଉଁଟାକି ଆମେ ସାଙ୍ଗେ ସାଙ୍ଗେ ପୂରଣ କରିପାରିବା ନାହିଁ, କେଉଁ ସରକାର ଆସିଲେ ବି କରିପାରିବେ ନାହିଁ। କାରଣ ଡାକ୍ତର ହେଉଛନ୍ତି ଗୋଟେ ବିଜ୍ଞ, 6 ବର୍ଷ ପାଠ ପଢ଼ିଲେ ଆସିକି ଜଣେ ଡାକ୍ତର ହେବେ, ତା ପାଇଁ ସମୟ ସାପେକ୍ଷ। ଆମର ଯେତିକି ମେଡ଼ିକାଲ କଲେଜ ଅଛି ସେଥିରେ ସେତିକି ଆମେ ଡାକ୍ତର ମଧ୍ୟ ହାରଭେଷ୍ଟ କରିପାରୁନେ। ଆଉ ଯେଉଁ ନୂଆ ନୂଆ କେତୋଟି ବର୍ତ୍ତମାନ ଖୋଲିଲା, ସେମାନେ ଡାକ୍ତର ପୁଣି ତିଆରି କଲା ବେଳକୁ ଆନାଦର 6 ଇୟର୍ସ ଲାଗିବ। ଏଇସବୁ କେତେ ଗୁଡ଼ିଏ ସମସ୍ୟା ଭିତରେ ଖାଲି ଓଡ଼ିଶା ନୁହଁ, ଭାରତବର୍ଷର ପ୍ରତ୍ୟେକ ସ୍ୱାସ୍ଥ୍ୟ ସଂସ୍ଥା ଆ ଭିତରେ ମଧ୍ୟ ଜଡ଼ିତ।
ନିହାତି ଅନେକ ଆଶଙ୍କା ଅଛି, ତା ଭିତରେ ଆଶା ଖୋଜିବାକୁ ଚେଷ୍ଟା କରିବା।
ତେଣୁ ସେଠୁ କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଖାଲି ଯେ ସବୁବେଳେ ଡାକ୍ତର ଦରକାର ତା ନୁହଁ।
ଆଜ୍ଞା,
ଯେଉଁମାନେ ପାରାମେଡ଼ିକାଲ ୱାର୍କର୍ସ ସବୁ ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ଆମର ନର୍ସ ଅଛନ୍ତି, GNM ଅଛନ୍ତି, ANM ଅଛନ୍ତି, ବହୁତ ପାରାମେଡ଼ିକାଲ ୱାର୍କର ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ମଧ୍ୟ ପାରଦର୍ଶିତା ଲାଭ କରିଥିବା ଏମ୍ପ୍ଲୟୀ ମାନେ ରହିଛନ୍ତି। ସେମାନଙ୍କୁ କିଛି କିଛି ପରିମାଣରେ ସେଇ ରେସ୍ପେକ୍ଟିଭ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ତୁମେ ଏଇ ସବୁ କାର୍ଯ୍ୟ ଗୁଡ଼ାକ ନିର୍ବାହ କର।
ଦାୟିତ୍ୱ ବଣ୍ଟନର ମଧ୍ୟ ଆବଶ୍ୟକତା ରହିଛି, ଗୋଟେ ମ୍ୟାନେଜମେଣ୍ଟର ବି ଆବଶ୍ୟକତା ରହୁଛି।
ଯେତେବେଳେ ଡାକ୍ତରଙ୍କର ଆବଶ୍ୟକ ପଡ଼ିବ, ସେ ଡାକ୍ତର ନିଶ୍ଚୟ ଆସିବେ। ଯେଉଁ ଇନଷ୍ଟିଟ୍ୟୁସନରେ 5 ଜଣ ଡାକ୍ତର ଦରକାର, ଜଣେ ଡାକ୍ତର ଥିଲେ ମଧ୍ୟ ଏ କାର୍ଯ୍ୟ ନିର୍ବାହ ହେଇପାରିବ, ଯଦି ଡାକ୍ତର ସେ ଷ୍ଟେସନରେ ରୁହନ୍ତି।
ଠିକ ଅଛି, ଏଇଠି ହୁଁ ହୁଁ
ଆମର ଡାକ୍ତରମାନେ ଷ୍ଟେସନରେ ରହୁନାହାନ୍ତି ବୋଲି ମଧ୍ୟ ଗୋଟେ ଆକଳନ କରାଯାଇଛି। ତା ପାଇଁ ମଧ୍ୟ କିଛି ପଦକ୍ଷେପ ନିଆଯିବା ଉଚିତ। ଖାଲି ଆମେ ଗୋଟେ ପ୍ରୋଗ୍ରାମ କରିଦେବା ତା ନୁହଁ, ଆମର ଯେଉଁ ଯେଉଁ କର୍ମୀମାନେ ଅଛନ୍ତି ସ୍ୱାସ୍ଥ୍ୟ ସେବା ପାଇଁ, ସେମାନେ ମଧ୍ୟ ଯେପରି ତାଙ୍କର ସ୍ଥାନରେ ରହିବେ।
ନାଇଁ, ଆପଣ ବି ଜାଣିଥିବେ ପୂର୍ବରୁ ନୋଟିସ ହେଇଥିଲା, ତାପରେ କଣ ହେଲା?
ନାଇଁ, ସେମାନେ ରହିଛନ୍ତି, କିଛି କିଛି ପରେ ରହିଛନ୍ତି। ଆଉ ଯେଉଁମାନେ ରହୁନାହାନ୍ତି ତାଙ୍କୁ ସୁପରଭାଇଜ କରିକିରି ଠିକ ଭାବରେ ସେ ଜାଗାରେ ରଖିବାକୁ, ରଖାଥୁଆ କରିବାକୁ ପଡ଼ିବ।
ଠିକ ଅଛି, ଏଇଠି ଆମେ କେମିତି ମ୍ୟାନେଜ କରାଯିବ ତା ବିଷୟରେ ଆଲୋଚନା କଲେ। ଡକ୍ଟର ମହାପାତ୍ର, ଏଠି ଗୋଟେ ଜାଣିବା ପାଇଁ ଚାହିଁବି, ବିଶେଷ ଭାବରେ ମହିଳାଙ୍କର କୋଉ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା କୋଉ ସବୁ ଅଧିକ ରହିଛି ଏବଂ କେମିତିଆ ଦେଖୁଛନ୍ତି, ତାର ଟ୍ରିଟମେଣ୍ଟ କେମିତିଆ ଦେଖୁଛନ୍ତି, ଏକ୍ସପେନ୍ସେସ୍ କେମିତିଆ ଦେଖୁଛନ୍ତି?
ମୁଁ କାହିଁ ଭାବୁଛି ମହିଳାମାନଙ୍କୁ ଗୁରୁତ୍ୱ ଦିଆହେଇଛି? ମହିଳାମାନେ ସବୁବେଳେ ପଛ ଧାଡ଼ିର ଲୋକ। ଏଠି ମୁଁ ଗୋଟେ ମହିଳା ଏଠି ଆସିଛି, ମୋ ପାଇଁ ଏତେ କମ୍ଫର୍ଟେବୁଲ ସିଟ୍ଟା ନାହିଁ। ତେଣୁକରି ମହିଳା ଯଦି ପଛ ଧାଡ଼ିର ଲୋକ ରହିଲେ, ତାକୁ ଆମେ ଆଗ ଧାଡ଼ିକି ଯଦି ଆଣିବା, ତାହେଲେ ତାଙ୍କ ପାଇଁ କିଛି ସପୋର୍ଟ ଦରକାର।
ହୁଁ
ଏଇ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନାଟା ହେଇଛି, ସମସ୍ତେ ଯଦି ତାଙ୍କର ଆଗତୁରା ବୁଢ଼ା ବାପା ଅଛନ୍ତି କି ପୁଅ ଅଛନ୍ତି କି ଆମର ଡିସାବୁଲ କିଏ ଅଛନ୍ତି, ସେମାନଙ୍କୁ ଆମେ ବାଣ୍ଟିଦେବା, ତାହେଲେ ମହିଳାମାନେ ସେମାନେ ବାକିଆ ପଡ଼ିଯିବେ।
ହୁଁ
ସେଇଥିପାଇଁ ସ୍ପେସିଫିକାଲି ମହିଳାମାନଙ୍କ ପାଇଁ ମଧ୍ୟ 2 ଲକ୍ଷ ରଖିଛନ୍ତି। ମୁଁ ଭାବୁଛି ଏହା ହେଇଥିବ। ଆଉ ଏବେ ମଧ୍ୟ ମୁଁ ଡିସ୍କସନ୍ ଗୋଟେ କରିକିରି ଆସିଲି। ସେଇଥିପାଇଁ ମହିଳାମାନଙ୍କୁ ଆମର ଅଗ୍ରାଧିକାର ଦିଆହେଉଛି। ଇନସ୍ପାଇଟ୍ ଅଫ୍ that, ମହିଳାମାନଙ୍କ ପାଇଁ ସମସ୍ତ ପ୍ରକାର ସୁଯୋଗ ସୃଷ୍ଟି ହେଇଛି, ଭାରତବର୍ଷରେ ସୃଷ୍ଟି ହେଇଛି, ଓଡ଼ିଶାରେ ମଧ୍ୟ ଅଧିକ ସୁଯୋଗ ସୃଷ୍ଟି ହେଇଛି, NHM ମଧ୍ୟ ସୃଷ୍ଟି କରୁଛି। ମାଟର୍ନାଲ ଚାଇଲ୍ଡ ହେଲ୍ଥ ହେଉଛି ଫାଷ୍ଟ ପ୍ରାୟୋରିଟି। ଗଭର୍ଣ୍ଣମେଣ୍ଟର ସ୍ୱାସ୍ଥ୍ୟ ସେବାରେ ମା ଏବଂ ଶିଶୁମାନଙ୍କର ଯତ୍ନ ନେବା, କଲ୍ୟାଣ କରିବା, ସର୍ବାଙ୍ଗୀନ ହେଉଛି ପ୍ରଥମ। କାହିଁକିନା ଏଠି ମଧ୍ୟ ଗୋଟେ ଯେଉଁ 5 ଲକ୍ଷ ଟଙ୍କା ଆମର ରହିଥିଲା, ସେଥିରେ ରହିଛି ଯେ ମା ମାନଙ୍କୁ ଆମେ ସମସ୍ତ ପ୍ରକାର ସୁଯୋଗ ଦେଇପାରିବା। ମୁଁ ମଧ୍ୟ କହିଥିଲି ଗୋଟେ ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ। ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମରେ 5ଟା ଆଇଟମ୍ ଅଛି, ଯେଉଁଟାକି 100ରେ 100% ମହିଳାମାନଙ୍କୁ ସେ ସୁଯୋଗ ଦିଆଯାଉଛି, ଯେମିତି ଟ୍ରାନ୍ସପୋର୍ଟେସନ୍, ଔଷଧ ବିତରଣ, ଇନଭେଷ୍ଟିଗେସନ୍, ପ୍ରସବ, ଆଉ ଯାହା ଯାହା ପ୍ରସବ ଜନିତ ଉପକରଣ ମହିଳାମାନଙ୍କୁ ଯୋଗାଇ ଦେବା।
ହୁଁ
ଖାଲି ଆମେ ଯେଉଁ ମିଡ଼ିଆମାନଙ୍କୁ ରଖିଛେ, ଯେଉଁ ମାନେ ମାଧ୍ୟମ ଯେଉଁଗୁଡ଼ାକ ରଖିଛେ, ଆଶା ହୁଅନ୍ତୁ କି ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କି ଯେଉଁମାନେ ହୁଅନ୍ତୁ, ସେମାନେ ଠିକ୍ ସମୟରେ ସେମାନଙ୍କୁ ନେଇକରି ସେ ଇନଷ୍ଟିଟ୍ୟୁସନରେ ପହଞ୍ଚିବା କଥା।
କିନ୍ତୁ ତାର ଦାୟିତ୍ୱ କାହାର? ତାର ଦାୟିତ୍ୱ ବି ପ୍ରଶାସନର ରହିଛି ଏବଂ ସରକାରଙ୍କର ରହିଛି।
ସବୁ ପ୍ରଶାସନ ରହିଛି, ନିଶ୍ଚିତ ଭାବେ ରହିଛି ସେଇ କାର୍ଯ୍ୟ।
ଏଇଠି ବଡ କଥା ହଉଛି ଯୋଜନା କରାଯାଉଛି, କାର୍ଯ୍ୟକାରିତାକୁ ନେଇକି ଉଠିଛି ପ୍ରଶ୍ନ। ଏବଂ ଡକ୍ଟର ମହାପାତ୍ର, ଆମେ ଆଶା କରୁଛୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ବି ଆମେ ସେଇ କମ୍ଫର୍ଟଟା ଏଇଠି ଦେଇପାରିବୁ। ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଗୋଟେ ବଡ କଥା ଆସୁଛି କାର୍ଯ୍ୟକାରିତା ନେଇ। ବହୁତ ଗୁଡାଏ ଯୋଜନା ମହିଳାଙ୍କ ପାଇଁ ପୂର୍ବରୁ ଅଛି, ମମତା ଯୋଜନା ଅଛି, ଜନନୀ ସୁରକ୍ଷା ଯୋଜନା ଯୋଉ କଥା କହୁଥିଲେ ଡକ୍ଟର ମହାପାତ୍ର, ଏସବୁ ସତ୍ତ୍ୱେ କେତେ ଲାଭ ମିଳିପାରୁଛି ଏବଂ ଆଗକୁ ଏଇଟା ଆହୁରି କେମିତି ସହାୟକ ହେବ ବୋଲି ଆପଣ କହିବେ?
ଦେଖନ୍ତୁ, ସେଇ ଏକା କଥା। ଏବେ କମ୍ ଦିନ ତଳେ ମୁଁ ସୁବର୍ଣ୍ଣପୁର ଜିଲ୍ଲାର ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲି ଏବଂ ସେଇଠି ଆଲୋଚନା ପ୍ରସଙ୍ଗରେ ଏକଥା ଆସିଥିଲା, 134 ଜଣ ଏବେ ବି ତାଙ୍କର ଘରେ ଡେଲିଭରି ହେଇଛି।
ହୁଁ
ଆମର ସବୁ ଯୋଜନା ଅଛି, ଇନଷ୍ଟିଚ୍ୟୁସନାଲ ଡେଲିଭରିକୁ ଆମେ ବହୁତ ଗୁରୁତ୍ୱ ଦେଉଛୁ। ତା ସତ୍ତ୍ୱେ ବି ଗୋଟେ ଜିଲ୍ଲା ଏବଂ କେବିକେ ଅଞ୍ଚଳରେ ସେ ଜିଲ୍ଲାଟି ଯାଏ, ସେଥିରେ 134ଟି ଡେଲିଭରି ଘରେ ହେଇଛି, 21ଟି ଶିଶୁ ମୃତ୍ୟୁ ହେଇଛି ଏଇ ଗୋଟେ ମାସ ତଳର ଘଟଣାକୁ ଯଦି ଆମେ ନେବା। ତ ଏଇ ପରିପ୍ରେକ୍ଷୀରେ ଆମର କ'ଣ ଯୋଜନା ନାହିଁ ଇନଷ୍ଟିଚ୍ୟୁସନାଲ ଡେଲିଭରି ପାଇଁ?
ହୁଁ
ନା ଆମର ଯୋଜନା ନାହିଁ ଶିଶୁକୁ ଆମେ ବଞ୍ଚେଇ ରଖିବା ପାଇଁ? ଯୋଜନା ଅଛି, କିନ୍ତୁ ସେଇ ଯୋଜନାକୁ ପ୍ରକୃତ ପକ୍ଷରେ ଲୋକମାନଙ୍କ ପାଖରେ ଯେଉଁ ପହଞ୍ଚେଇବାର ଆବଶ୍ୟକତା ଅଛି, ଯେଉଁ ସ୍ତରରେ ଇନଫ୍ରାଷ୍ଟ୍ରକ୍ଚର ଆମେ କ୍ରିଏଟ୍ କରିବାର ଅଛି, ଯେଉଁ ସ୍ତରରେ ଆମେ ମାନବ ସମ୍ବଳ ଲୋକମାନଙ୍କ ପାଖରେ ପହଞ୍ଚେଇବାର ଅଛି, ତାକୁ ଆମେ ସେତେ ଗୁରୁତର ସହିତ ନଉନ।
ନାଇଁ, ସେଇଠି ଅସୁବିଧା କଣ ହେଲା? ପ୍ରାକ୍ଟିକାଲ ପ୍ରୋବ୍ଲେମ ଆପଣ କଣ ଦେଖିଲେ?
ପ୍ରାକ୍ଟିକାଲ ପ୍ରୋବ୍ଲେମ ହେଉଛି, ଏମିତି ବି ଗାଁ ଅଛି ଯେଉଁଠିକି ଗାଡ଼ି ପହଞ୍ଚି ପାରୁନାହିଁ, ଏମିତି ବି ଗାଁ ଅଛି ଯେଉଁଠି ANM centre ତ ଅଛି କିନ୍ତୁ ANM ନାହାନ୍ତି, ଏମିତି ବି ଗାଁ ଅଛି ଯେଉଁଠି ଆଶାକର୍ମୀ।
ହୁଁ
ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି। ମୁଁ ଏବେ କମ୍ ଦିନ ତଳେ ବଣ୍ଡା ଘାଟି ଯାଇଥିଲି ଏବଂ ସେଠି 14 କିଲୋମିଟର ଜଷ୍ଟ 2 ଦିନ ପୂର୍ବରୁ ଛୁଆ ପ୍ରସବ କରିକିରି ଛାତିରେ ଛୁଆକୁ ଜାକିକିରି 14 କିଲୋମିଟର ଚାଲି ଚାଲି ବଣ୍ଡା ଝିଅଟିଏ ତଳକୁ ଆସୁଛି ସ୍ୱାସ୍ଥ୍ୟ ସେବା ନେବ ବୋଲି।
ହୁଁ
ଏବଂ ତାର ଯିଏ ସେଠି ଆଶାକର୍ମୀ, ମୁଁ ପରେ ଜାଣିଲି ସେ ଆଶାକର୍ମୀ, ତା ପୂର୍ବରୁ ସେ ସଲପ ବିକିବା ପାଇଁ ଧରିକି ଚାଲି ଚାଲି ଆସୁଛି। ତ ଏଇ ଅବସ୍ଥାରେ ଆମେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାଟିକୁ ରଖିଛୁ। ଏଇଟା ମୁଁ ପ୍ରତ୍ୟକ୍ଷଦର୍ଶୀ ଭାବରେ ଏ କଥାଟି ରଖିବି। ଏବଂ ବହୁତ ଜାଗାରେ ଏଇଭଳି ଘଟଣା ଏବେ ବି ଆମେ ଦେଖୁଛୁ, ବିଶେଷ କରି ଯେଉଁ ଦକ୍ଷିଣ ଓଡ଼ିଶା ଆମର ରହିଛି, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି।
ନିହାତି
ଆପଣ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଏଠି ଆପଣଙ୍କୁ କହିବା ପାଇଁ ଚାହିଁବି, ଓଡ଼ିଶାରେ 23 ଭାଗ ହେଉଛି ବାଲ୍ୟ ବିବାହ ଘଟୁଛି ଏବଂ ବାଲ୍ୟ ବିବାହ କାରଣରୁ ଶିଶୁ ମୃତ୍ୟୁ, ମାତୃମୃତ୍ୟୁ ବଢ଼ୁଛି। ଏବଂ ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାରେ ଆମେ ଜାତୀୟ ସ୍ତରରୁ ବି ବହୁତ ଉପରେ ଅଛୁ, ଯେଉଁଠି ଆମର ଛୁଆମାନେ 18 ବର୍ଷ ପୂର୍ବରୁ ଝିଅମାନେ ବାହା ହେଉଛନ୍ତି। ଯଦି ଏଗୁଡ଼ାକ ଆମେ ବନ୍ଦ ନ କରିବା, ତାହେଲେ ଆମେ କେବଳ ସ୍ୱାସ୍ଥ୍ୟ, ଜନ୍ମ ହେଲା ପରେ ଶିଶୁଟି କେମିତି ବଞ୍ଚିବ ଯେତେ ଯୋଜନା ଥିଲେ ବି, ମୂଳରୁ ଯେଉଁ କାରଣ ପାଇଁ ଏ ସ୍ୱାସ୍ଥ୍ୟ ସମସ୍ୟା ତିଆରି ହେଉଛି ସେଇଭଳି କାମରେ ମଧ୍ୟ ସରକାର ଟିକେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ତାକୁ ବନ୍ଦ, ଯେମିତି ବର୍ଷା ଦିନ ଏବେ ଆପଣ ଆଉ କମ୍ ଦିନ ପରେ ଆପଣଙ୍କର ସବୁ ଗଣମାଧ୍ୟମରେ ଆସିବ ଯେ ରାୟଗଡ଼ାରେ ଲୋକମାନେ ପାଣି ପିଇକିରି ତାଙ୍କର ଝାଡ଼ାବାନ୍ତି ହେଲା, ମଲେ। ଏଇଟା ସବୁ ବର୍ଷର ଘଟଣା, କିନ୍ତୁ ତାକୁ ବନ୍ଦ କରିବା ପାଇଁ ମଧ୍ୟ ଆମକୁ ପଦକ୍ଷେପ ନେବାକୁ ପଡ଼ିବ।
ମାନେ ପ୍ରତିବର୍ଷ ହଉଛି କିନ୍ତୁ ଚିତ୍ରରେ ପରିବର୍ତ୍ତନ ହେଇପାରୁନାହିଁ।
ଭାଇ ଯାହା କହିଲେ 100ରେ 100% ମୁଁ ସେଥିରେ ଏକମତ। କିନ୍ତୁ ଏଠି ଗୋଟିଏ ଜିନିଷ ରହୁଛି, ବାଲ୍ୟ ବିଧବା ଲୋକମାନେ ଭୟ କରୁଛନ୍ତି ଯେ ଯଦି ଆମର ଝିଅମାନେ ମ୍ୟାଚୁରିଟି ପାଇଲେ ଆମେ ତାଙ୍କୁ ଘରେ ରଖିବୁନି, କାରଣ କିଏ ନେଇକି ରେପ୍ କଲା, କିଏ ଟେକିକିରି ଆଉ ଗୋଟେ ପ୍ରୋଭିନ୍ସକୁ ନେଇଗଲା, ଆବସ୍କଣ୍ଡେଡ଼ ହେଇଗଲା। ଏଇ ପ୍ରକାର ଯେଉଁ ପ୍ରକାର ଅସୁବିଧା ସବୁ ଝିଅମାନଙ୍କ ଉପରେ ପାଶବିକ ଅତ୍ୟାଚାର ସବୁ ହେଉଛି, ସେଥିରୁ ବର୍ତ୍ତିବା ପାଇଁ ସେ ଝିଅକୁ ବାହାଘର କରିଦେଉଛନ୍ତି। ଏଇଟା ମଧ୍ୟ ଗୋଟେ ରିପୋର୍ଟ ହେଇସାରିଛି।
ତାମାନେ ପ୍ରଶାସନ ଏଇଠି ବି କୋଉଠି ନା କୋଉଠି ଫେଲ ମାରୁଛି, ଯୋଉ ସଚେତନତା ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି।
ଆମେ ଖାଲି ପ୍ରଶାସନକୁ, ଆମ ଲୋକ ଚରିତ୍ରକୁ ଆମେ ଆସନ୍ତୁ, ଖାଲି ପ୍ରଶାସନ ମଧ୍ୟ ମଣିଷ, ଲୋକ ଚରିତ୍ରକୁ ଆସନ୍ତି।
ଠିକ ଅଛି, ସମାଜ କଥା ଆମେ ଦେଖିବା, ଯୋଉ ସାମାଜିକ ବ୍ୟାଧି ରହିଛି ସେଇ ଜିନିଷଟା ବୋଧହୁଏ ଲୋକଙ୍କ ଉପରେ ହାବି ହଉଛି।
ଲୋକମାନେ ଯଦି ଆସିବେନି ଡାକ୍ତରଖାନାକୁ ତାହେଲେ କିଏ କରିବ ସେମାନଙ୍କୁ? ଯଦି ବାଡ଼ ଖାଇଲା ହିଡ଼କୁ, ହିଡ଼ ଖାଇଲା ବାଡ଼କୁ, ତାହେଲେ ତାର ପ୍ରତିରୋଧ କିଏ କରିବ?
ଲୋକ ଯାଉନାହାନ୍ତି ଟୁ ବଡ କଥା ହଉଛି ଲୋକ ଯାଇ ପାରୁନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।
ଲୋକ ଯାଉନାହାନ୍ତି, ଦୁଇ ତିନିଟା କାରଣ ଯାଇପାରୁ। ଲୋକଙ୍କୁ ଯାଇକିରି ପାଖରେ ଟେକିକିରି ନେଇକିରି ପହଞ୍ଚିଲେ ମଧ୍ୟ ଲୋକ କହିବେ ନାଇଁ ବର୍ତ୍ତମାନ ପ୍ରସବ ହେବାର ବେଳ ନାହିଁ, ଆଉ 3 ଦିନ ପରେ ପ୍ରସବ ହେବ।
ଆମେ
ଏଇଥିରେ କେତେ ସତ୍ୟତା ଅଛି?
ଏଇ ପ୍ରକାର ଏଠି ପ୍ରଶାସନ ନୁହଁ, ଏଠି ଟେକ୍ନିକାଲ ଜିନିଷ, ଲୋକମାନଙ୍କର ମନୋବୃତ୍ତି ଏଇଟା ଆବଶ୍ୟକ।
ପ୍ରଶାସନିକ ଉତ୍ତରଦାୟିତ୍ୱକୁ ମୁଁ ବିଲକୁଲ ତାମାନେ ଦାୟୀ ନ କରିକି ରହିପାରିବି ନାହିଁ, କାରଣ ଏହା ଗୋଟେ
ଠିକ ଅଛି,
ଲୋକମାନଙ୍କର ମନୋବୃତ୍ତି ନାହିଁ, ତାଙ୍କ ସାଙ୍ଗରେ କିଏ ଯିବ?
ରାଷ୍ଟ୍ରର ଦାୟିତ୍ୱ।
ମତେ ଜଣେ ପ୍ରଶ୍ନ କଲେ, କହିଲେ ଆପଣ କହୁଛନ୍ତି ଯେ ମୁଁ ଯିବି ବୋଲି ଡାକ୍ତରଖାନାକୁ, ଆଉ ମୋ ସାଙ୍ଗରେ ପୁଣି 2-3 ଜଣ ଲୋକ ଦରକାର। ମୁଁ କହିଲି କୋଉଥିପାଇଁ, ଆମର ଆଶା ଅଛନ୍ତି, ଆଶା ଯିବେ। ନା ନାଇଁ ନାଇଁ, ଆଶା ଗଲେ କ'ଣ ଖାଲି ହେବ, ମୋର ଶାଶୁ ଯିବ ଆଉ ଗୋଟେ ପୁରୁଷ ଲୋକ ସାଙ୍ଗରେ ଯିବେ, ତାଙ୍କ ପାଇଁ କ'ଣ ଖର୍ଚ୍ଚ ସରକାର ଦେବେ? ଏଇ ପ୍ରକାର ପ୍ରଶ୍ନର ଉତ୍ତର ମଧ୍ୟ ଦେବାକୁ ପଡୁଛି ସେମାନଙ୍କୁ, କାରଣ ତାଙ୍କ ମନରେ ରହୁଛି ଯଦି ସରକାର ଦଉଛନ୍ତି ତାହେଲେ ଆମେ 5 ଜଣ ସାଙ୍ଗରେ ଯିବୁ, ଆମ ପାଇଁ ମଧ୍ୟ ଦେବା ଉଚିତ।
ସମସ୍ତଙ୍କ ପାଇଁ ଯିବେ। କନସେପ୍ଟଟା କଣ ରହିଛି, ଯୋଜନାଟା କଣ ରହିଛି ଶ୍ରୀଯୁକ୍ତ ପଣ୍ଡା, ଲୋକ ଭଲ ଭାବରେ ବୁଝି ପାରୁନାହାନ୍ତି। ବିଶେଷ ଭାବରେ ଯଦି ଦେଖିବା ଉପାନ୍ତ ଇଲାକା ଲୋକଙ୍କ କଥା, ମହିଳା ହୁଅନ୍ତୁ, ତାଙ୍କର ପରିବାର ହୁଅନ୍ତୁ, ସେମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା।
ଦେଖନ୍ତୁ, ଆମେ ମହିଳାଙ୍କୁ,
ଆଉ ଗୋଟେ ବଡ କଥା ହେଲା ମିଡିଲ ମ୍ୟାନ ଦୁର୍ନୀତିରେ ଯେମିତି ଲିପ୍ତ ନ ହୁଅନ୍ତୁ, ତା ଉପରେ ବି ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ହଁ, ଆମେ ମହିଳାଙ୍କ ସଚେତନତା କଥା କହୁଛୁ। କେତେବେଳେ ଜଣେ ସଚେତନ ହେବ? ଯେତେବେଳେ ତା ପାଖରେ ଶିକ୍ଷା ପହଞ୍ଚିଥିବ। ଏବେ ବି ଆମର 4 ଭାଗରୁ 3 ଭାଗ ମହିଳା ଦଶମ ଶ୍ରେଣୀରୁ ଉର୍ଦ୍ଧ୍ୱ ପଢ଼ି ପାରୁନାହାନ୍ତି। ଏହା ମୋର ତଥ୍ୟ ନୁହେଁ, ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଯେଉଁ ଫୋର୍ଥ ରାଉଣ୍ଡ ଆସିଛି, ସେଥିରେ ଭାରତ ସରକାର କହୁଛନ୍ତି ଓଡ଼ିଶାରେ ଏବେ ଅତି ବେଶୀରେ 25-27% ଦଶମ ବା ତଦୁର୍ଦ୍ଧ୍ୱ ପଢ଼ୁଛନ୍ତି। ତ ଯେତେବେଳେ ଶିକ୍ଷାର ଅଭାବ ଅଛି, ଲୋକ ଜାଣିପାରୁନାହାନ୍ତି, ସେତେବେଳେ ସଚେତନତା କେମିତି ବଢ଼ିବ? ତ ଏଠି ପ୍ରଶାସନକୁ ହିଁ ପଦକ୍ଷେପ ନେବାକୁ ପଡ଼ିବ। ଏଠି ଗୋଟେ ରାଜନୈତିକ ଉତ୍ତରଦାୟିତ୍ୱ ଆମକୁ ନେବାକୁ ପଡ଼ିବ। ପ୍ରଶାସନ କହିଲେ କେବଳ ଜିଲ୍ଲାପାଳ ନୁହନ୍ତି, ସେଠି MLA ଅଛନ୍ତି, ସେଠି MP ଅଛନ୍ତି, ସେଠି ନିର୍ବାଚିତ ଲୋକପ୍ରତିନିଧିମାନେ ଅଛନ୍ତି, ସେଇମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ବୋଲି ଆମକୁ ନେବାକୁ ପଡ଼ିବ।
ପଞ୍ଚାୟତ ଅଛନ୍ତି।
କେବଳ ପ୍ରଶାସନିକ ଉତ୍ତରଦାୟିତ୍ୱ ଆଳରେ ଆମେ ରାଜନୈତିକ ନେତାମାନଙ୍କୁ ଛାଡ଼ିଦେଲେ ହେବ ନାହିଁ। ସେଇମାନେ ସେ ଅଞ୍ଚଳରେ ନିର୍ବାଚିତ ହେଇକିରି ଆସୁଛନ୍ତି, ତେଣୁ ଏହା ସେମାନଙ୍କର ବି ଉତ୍ତରଦାୟିତ୍ୱ ହେବାର ଆବଶ୍ୟକତା ରହିଛି। ଯଦି ତାଙ୍କ ଅଞ୍ଚଳରେ ଗୋଟେ ଶିଶୁ ମୃତ୍ୟୁ ହେଉଛି, ଯଦି ଗୋଟେ ମାତୃମୃତ୍ୟୁ ହେଉଛି, ଜଣେ ସ୍ୱାସ୍ଥ୍ୟ ସେବାର ଅଭାବରେ ଖଟରେ ବୋହିଲେ ଯାଇକିରି ସେ ଆସିବ ଡାକ୍ତରଖାନାକୁ, ତାହେଲେ ଆମେ କେଉଁ ପ୍ରଗତିର କଥା କହୁଛୁ? ଯଦି ସାମାନ୍ୟ ସ୍ୱାସ୍ଥ୍ୟ ସେବା। ଏବଂ ଆଉ ଗୋଟେ କଥା ମୁଁ ଏଠି କହି ରଖିବାକୁ ଚାହେଁ, ଆମେ ଏସ୍ୟୁରାନ୍ସ କଥା କହୁଛୁ, ସରକାରୀ ଡାକ୍ତରଖାନାର କଥା କହୁଛୁ, କିନ୍ତୁ ଆଜି ତାରିଖରେ ପ୍ରାଇଭେଟ ହସ୍ପିଟାଲରେ ଯେଉଁ ବେଡ୍ ସଂଖ୍ୟା ଅଛି ସେଟା ସରକାରୀ ବେଡ୍ ସଂଖ୍ୟାରୁ ଢେର ଅଧିକ। ଏବଂ ସେଇମାନେ ଦାବି କରୁଛନ୍ତି ଯେ ଆମେ ଯଦି ଗୋଟେ ଦିନ ବନ୍ଦ କରିଦେବୁ, ଏବଂ ଏ ଦାବି ଅମୂଳକ ଭାବରେ ସେମାନେ କରୁନାହାନ୍ତି, ଏବେ କରିଥିଲେ ବି ବନ୍ଦ, ଏବଂ ସେମାନେ ଆଡଭର୍ଟାଇଜମେଣ୍ଟ ବି ଦେଇଛନ୍ତି ସରକାରଙ୍କୁ, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ସଂଶୋଧନ ଆଣ ଆମ ଅନୁସାରେ, ନହେଲେ ଆମେ ବନ୍ଦ କରିବୁ, ଷ୍ଟ୍ରାଇକ୍ କରିବୁ ଏବଂ ସରକାରକୁ ହଲେଇ ଦେବୁ। ବର୍ତ୍ତମାନ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ ସରକାରଙ୍କର ହାତରୁ ଚାଲିଗଲାଣି। ଯଦି ସରକାର ସଚେତନ ନ ହେବେ, କେବଳ ଏସ୍ୟୁରାନ୍ସ ନାଁରେ ଯେଉଁ ସ୍କିମ୍ ଗୁଡ଼ାକ ସ୍କିମ୍ ହେଇକି ରହିବ, ଲୋକଙ୍କୁ ବାଧ୍ୟ ହେଇକିରି ଏଠି ଆସିକିରି ଲାଇନ୍ ଲଗେଇକିରି ପ୍ରାଇଭେଟ ହସ୍ପିଟାଲରେ ଛିଡ଼ା ହେବାକୁ ପଡ଼ିବ, ଜମି ବିକ୍ରି କରିକିରି।
ଠିକ ଅଛି, ଯାହା ବି ସ୍ୱାସ୍ଥ୍ୟ ଅବସ୍ଥା ଅଛି କହିପାରିବା, ଅସୁସ୍ଥ ସ୍ୱାସ୍ଥ୍ୟ ଅବସ୍ଥାକୁ ସୁସ୍ଥ କରିବାକୁ ଗୋଟେ ପ୍ରୟାସ। ଡକ୍ଟର ମହାପାତ୍ର, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଗୋଟେ ସକାରାତ୍ମକ ଦିଗକୁ ଆମେ ଯଦି ଦେଖିବା, ମହିଳାଙ୍କର ପାଇଁ ଅନେକ ଯୋଜନା ରହିଛି, କିନ୍ତୁ ଏଇ ଯୋଉ 7 ଲକ୍ଷ କଥା ଆସୁଛି, ଏଇଟା ଗୋଟେ ବଡ ଆମାଉଣ୍ଟ। ୟା ଦ୍ୱାରା ପୁରା ଯଦି ଗୋଟେ ମହିଳାର ଦେହ ଯେତେବେଳେ ଖରାପ ହୁଏ, ପୁରା ଫ୍ୟାମିଲିକୁ ଗୋଟେ ଏଫେକ୍ଟ କରେ, ଗୋଟେ ସାମାଜିକ ସ୍ତରରେ ବି ପ୍ରଭାବିତ କରିଥାଏ। ୟା ଉପରେ ରୋକ ଲାଗିପାରିବ କି ଅନ୍ତତଃ ୟା ଦ୍ୱାରା?
ନାଇଁ, ଯେତେବେଳେ ଫ୍ୟାମିଲିରେ ଜଣେ ମହିଳା ଆଗଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ସେ ଆଗ୍ରହୀ ଏବଂ ତାଙ୍କର ଆବଶ୍ୟକ ଅଛି, ତାହେଲେ ପୁରୁଷ ଲୋକମାନେ ମଧ୍ୟ ଏଥିରେ ହାତ ବଢ଼ାଇବା ଉଚିତ। ଆଉ ଯେଉଁମାନେ ରହିଛନ୍ତି, ଆମର ANM ରହିଲେ କି ଆମର ଯେଉଁ ରହିଲେ ଆଶାମାନେ ରହିଲେ, ଅଙ୍ଗନବାଡ଼ି କର୍ମୀ, ସମସ୍ତଙ୍କ ଭିତରେ ଏଇ ମେସେଜ ଯେଉଁଟା ସମ୍ବାଦଟା ସଞ୍ଚାରିତ ହେବା ଦରକାର। ସେମାନେ ସାଙ୍ଗେ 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 ଯାଇକି ତାଙ୍କୁ ସହଯୋଗ କରିବାର ହାତ ବଢ଼େଇବେ। ତୃତୀୟ କଥା ହେଲା, ମହିଳାମାନଙ୍କୁ ଖାଲି ସେଇ ସମୟରେ ହାତ ବଢ଼େଇବା କଥା ନୁହଁ, ତା ଆଗରୁ ତାଙ୍କୁ କହିବା କଥା ଘର ଘର ବୁଲିକିରି। କାରଣ ଆମର 500 ଲୋକଙ୍କ ଜନସଂଖ୍ୟା ଭିତରେ ଗୋଟେ ରହିଯାଉଛନ୍ତି ଅଙ୍ଗନବାଡ଼ି କର୍ମୀ, କହୁଛି 1000ଙ୍କ ଭିତରେ ରହିଯାଉଛନ୍ତି ଗୋଟେ ଆଶା କର୍ମୀ ରହୁଛନ୍ତି।
ଆଚ୍ଛା, ସେଇଟା କହିବ କିଏ? ଦାୟିତ୍ୱ ବଣ୍ଟନ କଥା ଆସୁଛି।
କିଛି ନୁହଁ, ସେମାନଙ୍କ ପାଖରେ ତାଙ୍କରି ଗାଁର ସ୍ତ୍ରୀ ଲୋକଙ୍କୁ ଯାଇକି ସେ ପ୍ରତିଦିନ ଯଦି ଭେଟିବେ ମଧ୍ୟ ତାଙ୍କର ସମୟ ବଳି ପଡ଼ିବ। କିନ୍ତୁ ସେଗୁଡ଼ାକ ସେମାନେ କରୁନାହାନ୍ତି। ତା ପାଇଁ ସୁପରଭିଜନଟା ରିଗରସ୍ ଦରକାର। ସୁପରଭିଜନ ଯଦି ଠିକ୍ ଭାବରେ ହେଇପାରିବ, ଖାଲି ବିଦ୍ୟା ଶିକ୍ଷା ନୁହଁ, ଶିକ୍ଷାର ଯୋଗ୍ୟତା ସହିତ ଲୋକମାନଙ୍କ ଡିମାଣ୍ଡ ବଢ଼ିବା ଦରକାର। ଡିମାଣ୍ଡ ଜେନେରେସନ, ଲୋକ ଜାଣିବା ଦରକାର ଯେ ଏଇଟା ମୋର ହକ୍ ଆଉ ମୁଁ ଏଇଟା ପାଇବା ପାଇଁ ହକଦାର, ଆଉ ମୋ ପାଇଁ ଏଇମାନେ ଅଛନ୍ତି, ଏଇ ଲୋକମାନେ ମୋତେ ଆସି ସାହାଯ୍ୟ କରି, ଆମେ ଡାକି ଆଣିକି ତାଙ୍କୁ କହିବା ଚାଲ ଆମକୁ ଡାକ୍ତରଖାନାକୁ ନିଅ। ଏଇଟା ଯେତେବେଳେ ଲୋକମାନଙ୍କ ଭିତରେ ଜାଗରଣ ହେବ, ସେତେବେଳେ ଯାଇ ଏ କାର୍ଯ୍ୟଟା ଆଉ ଟିକେ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିବ।
ଠିକ ଅଛି, ଜନଜାଗରଣ ହବ, ଲୋକ ସଚେତନ ହେବେ, ଲୋକ ଜାଣିବେ ଯେ ଅଗଷ୍ଟ 15ରୁ ଏମିତି ଆଉ ଗୋଟେ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। କିନ୍ତୁ ଅନେଷ୍ଟ ଆନ୍ସର ଡକ୍ଟର ମହାପାତ୍ର ଆପଣଙ୍କ ଠାରୁ ଚାହିଁବି ଯେ ଯୋଉ କଥା କୁହାଯାଉଛି ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ହଉ, ବନ୍ଦ ହେବ ୟୁଜର୍ସ ଫି ହଉ, ଆଉ ଟଙ୍କା ଦେବାକୁ ପଡିବ ନାହିଁ, ସିଧାସଳଖ ସୁବିଧା ଲୋକ ପାଇପାରିବେ କି? କମ୍ପ୍ଲିକେସନ ଦେଖିବାକୁ ମିଳିବ ନାହିଁ କି?
ଆମେ ବହୁ ଜାଗାରେ ମଧ୍ୟ ଦେଖିଛୁ ସିଧାସଳଖ ଲୋକମାନେ ସୁବିଧା ପାଉଛନ୍ତି, କିନ୍ତୁ ଯେଉଁମାନେ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଅଛନ୍ତି, ତୁମେ ଯେତେ ଟଙ୍କା ଦେଲେ ମଧ୍ୟ ସେମାନେ କୌଣସି ମାନେ ବାଟବରଣା କରିବେ। ସେଥିପାଇଁ ଆମର ସହଯୋଗର ହାତ ଦରକାର। ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଅଛନ୍ତି, ଆମର SSG ଅନୁଷ୍ଠାନ ମାନେ ଅଛନ୍ତି, ପ୍ରତି ଗାଁରେ 3-4ଟା ଲେଖାଏଁ SSG ଅଛନ୍ତି। ଆମେ ତାକୁ କିଛି ଗୋଟେ ହ୍ୟାଣ୍ଡ ହୋଲ୍ଡିଂ କାର୍ଯ୍ୟ ଦେଇଦେବା ଯେ ତୁମେ ଏଇ କାର୍ଯ୍ୟଟାକୁ ତଦାରଖ କର। ତଦାରଖ ଆମର କମ୍ ହେଇଯାଉଛି। ସେଇ ଗାଁର ଲୋକ ସରପଞ୍ଚ ହେଲେ କିମ୍ବା ଆମର ତାଙ୍କର ୱାର୍ଡ ମେମ୍ବର ହେଲେ ସେମାନଙ୍କୁ ଗୋଟେ ଦାୟିତ୍ୱ ଦିଆହେଇଯିବ, ସେମାନଙ୍କର ଓନରସିପ୍ ସେ ପାଇବେ ଯେ ହଁ ଆମର ଏଇଟା କାର୍ଯ୍ୟ, ଆମ ସାହିର କାମଟାକୁ ଆମେ ନିଜେ ତଦାରଖ କରିକି ଦେଖିବୁ ଆଉ ଏଇଟା ରିପୋର୍ଟ କରିବୁ। ଏଇଟା ଯଦି ନ ହେବ ହେଇପାରିବନି। ମୁଁ ଗୋଟେ ଉଦାହରଣ ଦେଉଛି, ଗୋଟେ କ'ଣ ନବରଙ୍ଗପୁର ଗୋଟେ ହିଲ୍ ଟପ୍ରେ 8 ଜଣ ଶିଶୁ ମରିଗଲେ, 32 ଜଣ ସେମାନଙ୍କୁ ମିଳିମିଳା ହେଇଥିଲା। 8 ଜଣ ମରିଗଲେ ଯେ ସିଧା ପଞ୍ଚାୟତ ଫୋନ୍ କଲେ ହେଲ୍ଥ ମିନିଷ୍ଟରଙ୍କୁ ଯେ ଏମିତି ଶିଶୁମାନେ ମରିଯାଇଛନ୍ତି, ଆପଣଙ୍କର ଲୋକ ଆସନ୍ତୁ। ଡାଇରେକ୍ଟରଙ୍କୁ ପଚାରିଲେ, ଡାଇରେକ୍ଟର କହିଲେ ମୁଁ ଜାଣିନି, ମୋ ପାଖରେ ଇନଫର୍ମେସନ୍ ନାହିଁ। ୟୁନିସେଫ୍ ଇମିଡ଼ିଏଟଲି ଯାଇକିରି ସେ ପାହାଡ଼ ଚଢ଼ିକିରି ଶିଶୁମାନଙ୍କୁ ରେସ୍କ୍ୟୁ କରିକି ତଳକୁ ଆଣିଥିଲେ। ସେତେବେଳକୁ କେହି ଜାଣିନଥିଲେ, CDMO ଜାଣିନଥିଲେ କି ଡାଇରେକ୍ଟର ଜାଣିନଥିଲେ, କେହି ଜାଣିନଥିଲେ। ତ ଏଇ ପ୍ରକାର ମଧ୍ୟ ଅବସ୍ଥା ସୃଷ୍ଟି ହୁଏ।
ଗୋଟେ କମ୍ୟୁନିକେସନ ଗ୍ୟାପ୍ ବି ରହୁଛି।
କମ୍ୟୁନିକେସନ ଗ୍ୟାପ୍ ତ ନିଶ୍ଚିତ ରହୁଛି, କିନ୍ତୁ ସେମାନଙ୍କର ଦାୟିତ୍ୱବୋଧ ଯାହାଙ୍କର ରହିଲା ସେଇଟା କାର୍ଯ୍ୟଟା ଠିକ୍ ଭାବରେ ନିର୍ବାହ ହେଇପାରୁଛି।
ଠିକ ଅଛି, ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଯାଉଛି, ତାଙ୍କୁ ବିଶ୍ୱାସ ରଖିବାର ବି ଆବଶ୍ୟକତା ରହିଛି। କିନ୍ତୁ ବିଶ୍ୱାସ ଯୋଉଠି ଭଗ୍ନ ହେଇଯାଉଛି, ଯୋଉଠି ଲୋକଙ୍କର ସ୍ୱାସ୍ଥ୍ୟ ସେବା କଥା ଆସୁଛି, କେମିତିଆ ଦେଖୁଛୁ?
ନାଇଁ, ଆମର ଏ ସିଷ୍ଟମଟା ହେଉଛି କନଭର୍ଜେନ୍ସ ସିଷ୍ଟମ। କନଭର୍ଜେନ୍ସ ସିଷ୍ଟମ, ଏଥିରେ ପଞ୍ଚାୟତ ଇନଭଲ୍ଭ ହେବେ, ଏଥିରେ ଏଜୁକେସନିଷ୍ଟ ଇନଭଲ୍ଭ ହେବେ, ଏଥିରେ ସୋସିଆଲ ୱାର୍କର ଇନଭଲ୍ଭ ହେବେ।
କିନ୍ତୁ ସେଇ ସମନ୍ୱୟଟା ଦେଖିବାକୁ ମିଳୁଛି କି? ଠିକ ଅଛି, ଶ୍ରୀଯୁକ୍ତ ପଣ୍ଡା।
ସମନ୍ୱୟର ବହୁତ ଆହୁରି ଆବଶ୍ୟକତା ଅଛି, ବଢ଼େଇବାର ଆବଶ୍ୟକତା ରହିଛି। ଯେଉଁମାନେ ଗାଁ ସ୍ତରରେ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି ସେମାନେ ବି ବେଳେବେଳେ ଅସହାୟ ଅନୁଭବ କରୁଛନ୍ତି। ଯେଉଁମାନେ ଅଙ୍ଗନବାଡ଼ି କର୍ମୀ କି ଆଶା କର୍ମୀ, କେବଳ ତାଙ୍କ ଉପରେ ଆପଣ ଏତେ ବଡ଼ ସ୍ୱାସ୍ଥ୍ୟ ବ୍ୟବସ୍ଥାଟିକୁ ଛାଡ଼ିଦେଲେ ଆମେ ଆଗେଇ ନେଇପାରିବାନି ଗୋଟେ ସ୍ୱାସ୍ଥ୍ୟକର ଦେଶ ଗଠନ କରିବାର ଯେଉଁ ସ୍ୱପ୍ନ। ତେଣୁକରି ତାଙ୍କୁ ବି ଯେଉଁ ଟେକ୍ନିକାଲ ସପୋର୍ଟ ଦରକାର, ତାଙ୍କୁ ବି ଟାଇମଲି ଯେଉଁ ଫାଇନାନ୍ସିଆଲ ରିସୋର୍ସେସ୍ ପ୍ରୋଭାଇଡ କରିବାର ଆବଶ୍ୟକତା ରହିଛି। ବହୁତ ସମୟରେ ତାଙ୍କ ପାଖରେ ଔଷଧ ନଥିବ, ଏକ୍ସପାୟରି ଡେଟ୍ର ଔଷଧ ତାଙ୍କ ପାଖରେ ଥିବ, କିନ୍ତୁ ଯେତେବେଳେ କଥାଟି ଜଣାପଡ଼ିବ ସିଏ ହିଁ ସସ୍ପେଣ୍ଡ ହେବ, ତା ଉପରକୁ ଯେଉଁ ସୁପରଭାଇଜିଂ ଅଥରିଟି ସସ୍ପେଣ୍ଡ ହେବେ ନାହିଁ। ତ ଏ ଦିଗରେ ଆମର ଯେଉଁ ଦାୟିତ୍ୱ, ଉତ୍ତରଦାୟିତ୍ୱ ବୋଧ ସବୁ ସ୍ତରରେ ରହିବାର ଆବଶ୍ୟକତା ରହିଛି। ଯୋଜନା ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଏହା ବହୁତ ଲୋକଙ୍କୁ କଭର କରୁଛି, 3.5 କୋଟିରୁ ଅଧିକ ଲୋକଙ୍କୁ କଭର କରିବାର କଥା କହୁଛି। ସରକାରୀ ଡାକ୍ତରଖାନାରେ ସବୁ ପ୍ରକାର ମାଗଣା ସ୍ୱାସ୍ଥ୍ୟ ସେବା କଥା କହୁଛି। ତେଣୁ ସେଇ ଦୃଷ୍ଟିକୋଣରୁ ଯୋଜନା ଆକାରରେ ଏହା ଏକ ଗୋଟେ ସୁନ୍ଦର ଯୋଜନା, କିନ୍ତୁ ଯଦି ଠିକ୍ ଭାବରେ ଏହାକୁ ଲୋକମାନଙ୍କୁ ଆମେ ସରକାରୀ ଡାକ୍ତରଖାନା ପ୍ରତି ଆକୃଷ୍ଟ କରିବା, ଆଣିପାରିବା, ଆମ ଡାକ୍ତରଖାନା ସେତିକି ସେବା ଯୋଗାଇବାରେ ସକ୍ଷମ ହେବେ, ଆମ ପାଖରେ ସେତିକି ଟେକ୍ନିକାଲ ସ୍କିଲ୍ ଥିବ, ସେତିକି ମେକାନିକାଲ।
ସପୋର୍ଟ ହବ। ଠିକ ଅଛି, ୟା ସତ୍ତ୍ୱେ ବି ଅନେକ ଗୁଡା ବାଧା ଅଛି, ତା ସତ୍ତ୍ୱେ ବି ଆମେ ଯଦି ଦେଖିବା ଶିଶୁଙ୍କର ଚିକିତ୍ସା ହଉ, ପ୍ରସୂତିଙ୍କର ଚିକିତ୍ସା ହଉ, ଏଇଥିପାଇଁ ଲୋକ ଉତ୍ସାହିତ ହେବେ କି? କାରଣ ମମତା ଯୋଜନା ତ ଥିଲା ହିଁ, ଏବେ ଯୋଉ ପୁଣି ଥରେ ପ୍ରସୂତି ଆଉ ଅସୁସ୍ଥ ଶିଶୁଙ୍କର ଗସ୍ତକୁ ନେଇ 500 ଟଙ୍କା ଦିଆଯିବ, ଲୋକଙ୍କୁ ଏଇ ଜିନିଷଟା ବି ବହୁତ ଅଧିକ ମ୍ୟାଟର କରେ
ଦେଖନ୍ତୁ, ଆପଣ ଯଦି ଆମର ଯେଉଁ ତଥ୍ୟ ଗୁଡ଼ିକ ଅଛି, ଆପଣ ଯେମିତି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଯେଉଁ ଲୋକମାନେ ପାଇଛନ୍ତି କାର୍ଡ, ତାକୁ ଯଦି ଆପଣ ଗରିବୀ ରେଖାର ତଳ କଥା କହିବେ, ତାହେଲେ ବହୁତ ଲୋକ ଗରିବୀ ରେଖା ତଳେ ଅଛନ୍ତି ଯେଉଁମାନେ ସ୍ୱାସ୍ଥ୍ୟ ପାଇଁ ଏଫୋର୍ଡ କରିପାରନ୍ତି ନାହିଁ।
ନାହିଁ।
ତ ସେଇ କ୍ଷେତ୍ରରେ ନିଶ୍ଚିତ ଭାବରେ ଏହା ଲୋକଙ୍କ ଭିତରେ ଆଶା ସଞ୍ଚାର କରିବ ଯେ ଅତି କମରେ ମୋ ପାଇଁ ସରକାର ଗୋଟେ ଯୋଜନା କରିଛନ୍ତି, 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବେ।
ତେଣୁକରି ମୁଁ ତାର ଲାଭ ଉଠେଇବି। ସେଇ ଦୃଷ୍ଟିକୋଣରୁ ଏହା ନିଶ୍ଚିତ ଭାବରେ ଗୋଟେ ଆଶା ସଞ୍ଚାର କରୁଛି। କିନ୍ତୁ ସେଇ ଯେଉଁ ପୂର୍ବ ଅଭିଜ୍ଞତା ମାନେ ଆମେ ସବୁ ନେଇକିରି ଆସିଛେ ଯେ ଅଲଗା ଅଲଗା ଯୋଜନା ଯେତେ ପ୍ରକାର ହେଇଛି, କାରଣ ଏହା ତ ନୂଆ କରି ଗୋଟେ ସ୍ୱାସ୍ଥ୍ୟ ଯୋଜନା ଆସିନାହିଁ ବା ନୂଆ କରି କୌଣସି ଜନକଲ୍ୟାଣକାରୀ ଯୋଜନା ଆସିନାହିଁ। ଆମ ପାଖରେ ଆହୁରି ଅନେକ ଜନକଲ୍ୟାଣକାରୀ ଯୋଜନାର ଉଦାହରଣ ସବୁ ରହିଛି। ବୁଣାକାରମାନଙ୍କ ପାଇଁ ଇନ୍ସୁରାନ୍ସ ଅଛି, ଆପଣ କୃଷକମାନଙ୍କ ପାଇଁ ଇନ୍ସୁରାନ୍ସ ଅଛି, ଗୁଡ଼ାଏ ଯୋଜନା ଆଗରୁ ମଧ୍ୟ ହେଇଛି। କିନ୍ତୁ ସେଇ ଯୋଜନାରେ ଆମର ଟାର୍ଗେଟେଡ୍ ବେନିଫିସିଆରୀ ମାନେ ପ୍ରକୃତରେ କେତେ ମାତ୍ରାରେ ଲାଭବାନ ହେଇଛନ୍ତି ତାର ବି ଅନୁଶୀଳନ ହେବାର ଆବଶ୍ୟକତା ରହିଛି। ତେଣୁକରି ଯେଉଁ ଗ୍ୟାପ୍ସ ଅଛି, ସେ ଗ୍ୟାପ୍ସକୁ ଯଦି ଯେମିତି ଆଜି ମୁଖ୍ୟମନ୍ତ୍ରୀ ସାଟେଲାଇଟ୍ କନେକ୍ଟ କରିକିରି ଲୋକଙ୍କ ସହିତ କଥା ହେଲେ ଯେ କ'ଣ ନୂଆ ହେଇପାରିବ, ସେମିତି ମଝିରେ ମୁଁ ଆଶା କରିବି ସେମିତି କଥା ହେଇକିରି ଆଉ କ'ଣ ଗ୍ୟାପ୍ସ ରହୁଛି ତା ଦିଗରେ ମଧ୍ୟ ସିଏ ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ତାକୁ ସୁଧାରିବା ପାଇଁ ପଦକ୍ଷେପ ଯଦି ନେବେ, ତାଙ୍କର ଲୋକପ୍ରିୟତା ନିଶ୍ଚିତ ଭାବରେ ଆହୁରି ବୃଦ୍ଧି ପାଇବ।
ହଁ, କାର୍ଯ୍ୟ କେମିତି ତ୍ୱରିତ ହେଇପାରିବ ତା ଉପରେ ବି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଡକ୍ଟର ମହାପାତ୍ର, ଆପଣଙ୍କ ପାଖକୁ ଫେରିବି। ଏଇଠି ଗୋଟେ କଥା ଯଦି ଦେଖିବା, ଲୋକଙ୍କ କଥା, ବହୁତ ଲୋକ ପଇସା ଯେହେତୁ ନଥାଏ, ଅସୁବିଧା ଥାଏ, ସେଇଥିପାଇଁ ସେମାନେ ନେଗ୍ଲେକ୍ଟ କରନ୍ତି। ସେମାନଙ୍କ ଭିତରେ କିଛି ତତ୍ପରତା ଦେଖିବାକୁ ମିଳିବ କି? ହସ୍ପିଟାଲ ସେମାନେ ଆସିବେ କି? ନିଜ ସ୍ୱାସ୍ଥ୍ୟ ପ୍ରତି ନିଜେ ଯତ୍ନବାନ ହେବେ କି ଲୋକ? ସେଇ ଆଶା ଆମେ କରିପାରିବା?
ଆମେ ଭାବୁଛୁ ଯେ ହେବେ, କିନ୍ତୁ ଗାଁ ଗହଳରେ ଆଉ ଯେଉଁଟା ଆମର ଟ୍ରାଇବାଲ ଏରିଆରେ ଆଉ ଯେଉଁଟା ହିଲ୍ ଟପ୍ରେ ଯେଉଁ କାର୍ଯ୍ୟ ରହୁଛି, ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କର ହେଉଛି କେବଳ ସେମାନେ ମୂଲ ଲାଗିକିରି କିମ୍ବା ଦୁଇ ପଇସା ରୋଜଗାର କରିବେ ପ୍ରତିଦିନ। ସେ କାମଟାକୁ ବନ୍ଦ କରିକିରି ଗୋଟେ ମାଆକୁ କିମ୍ବା ଗୋଟେ ଛୁଆକୁ ଆଉ ପର୍ଟିକୁଲାରଲି ଝିଅ ପିଲାଙ୍କୁ ନେଇକିରି ଡାକ୍ତରଖାନା ଯିବାକୁ ଅନିଚ୍ଛୁକ। ତାଙ୍କ ପାଖରେ ଲୋକ ଥିଲେ ମଧ୍ୟ ସେମାନେ ଅନିଚ୍ଛୁକ। ଆମେ କେତେ ଗୁଡ଼ିଏ ଡାଟା ମଧ୍ୟ ଏଥିରୁ ସଂଗ୍ରହ କରିଛୁ। କାହିଁକି ନା ମୁଁ ଆଜି ଯଦି ଯିବି ତାହେଲେ ମୋର ଏତିକି ଯେଉଁ ପାଉଣା ପାଇଥାନ୍ତି, ଯେଉଁ 60 ଟଙ୍କା କି 80 ଟଙ୍କା, କେହି ତ ଆଉ 200 ଟଙ୍କା ଯାହା ଅଛି ମୂଲିଆମାନଙ୍କ ସେଇଟା ଦେଉନାହାନ୍ତି, ସେଇଟା ମୁଁ ପାଇପାରିବିନି। ସେଥିପାଇଁ ତାଙ୍କର ଘରେ ଚାଉଳ କି ଚୁଲି ଜଳିପାରିବନି। ଏଇଟା ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଯଦି ସେମାନେ ଗଲେ ଏତେ ଡେରିରେ ସେମାନେ ଯାଆନ୍ତି ଯେ ପିଲାକୁ ବଞ୍ଚିବା ମଧ୍ୟ କଷ୍ଟ ହୋଇଯାଏ। ଯେଉଁଟା ଭାଇ କହିଲେ ଯେ ପିଲାମାନେ 8 ଜଣ ମରିଗଲେ, ତାଙ୍କ ଭିତରୁ ଯେଉଁ 32 ଜଣ ମରିଗଲେ, ଶିଶୁ ମୃତ୍ୟୁ ହେଇଗଲା, ସେଇଟା ମଧ୍ୟ ସମ୍ଭବ। କିନ୍ତୁ 32 ଜଣ ଶିଶୁ ମଧ୍ୟ ଛୋଟିଆ କଥା ନୁହଁ। ଏଠି ସବୁ ANM ମାନଙ୍କୁ ସେ କେଉଁ ଏରିଆରେ ଅଛନ୍ତି, କାହିଁକି ଶିଶୁ ମଲା, ତା ଉପରେ ଗୋଟେ ତର୍ଜମା କରିବା ଦରକାର, ଗୋଟେ ଏନକ୍ୱାରି କରିବା ଦରକାର। ଯଦି ଏନକ୍ୱାରି କରିକି ଆମେ ଫଲ୍ଟ ଫାଇଣ୍ଡିଂ କିଏ କରିଛି, କାହାର ଭୁଲ ଯୋଗୁଁ ଏଇଟା ହେଇଛି, ଆମେ ଜଣେ ଦୁଇ ଜଣଙ୍କୁ ଆମେ ଏକ୍ସପ୍ଲାନେସନ୍ ମାଗିପାରିବା। ଆମେ ପନିଶମେଣ୍ଟ ଦେଇ ତାକୁ ବିଦା କରିପାରିବାନି, କାହିଁକିନା ଆମେ ତାଙ୍କୁ ସ୍କିଲ୍ ଡେଭଲପ୍ କରିଛେ, ଆମେ ସେଇଟା ବିଦା କରିବାନି। କିନ୍ତୁ କିଛି ମାତ୍ରାରେ ତାଙ୍କୁ ଯଦି ଆମେ ମୋଲ୍ଡ କରିପାରିବା ତାହେଲେ ଶିଶୁ ମୃତ୍ୟୁ ନିଶ୍ଚୟ କମିଯିବ।
ନାଇଁ, ଗୋଟେ ପଦକ୍ଷେପ ନିଆଯାଉଛି କି? ଯୋଉ ରିପୋର୍ଟ କଥା ଆମେ କିଛି ସମୟ ପୂର୍ବରୁ ବି ଆଲୋଚନା କରୁଥିଲେ।
ପଦକ୍ଷେପ ନେବା କଥା। ଏଇଟା ସରକାରୀ କଳ କେମିତି ନେବ ନା ତାର ଯେଉଁଗୁଡ଼ାକ ସବୁ ଫୁଟଷ୍ଟେପ୍ସ ଅଛି। ମନେକର ଗୋଟେ ହେଇଛି CDMO ଅଛନ୍ତି, ଗୋଟେ ଜିଲ୍ଲାର ମୁଖ୍ୟ ଅଛନ୍ତି, ତାଙ୍କ ତଳକୁ ଯେଉଁମାନେ ଉପଜିଲ୍ଲାର ମୁଖ୍ୟ ଅଛନ୍ତି କିମ୍ବା ଯେଉଁମାନେ ରହିଲେ ବ୍ଲକ ଅଞ୍ଚଳରେ ରହିଲେ ତାର ମୁଖ୍ୟ ହେଲେ, ସେ ସମସ୍ତଙ୍କର ଦାୟିତ୍ୱ ରହିଛି। ସେ ଦାୟିତ୍ୱଟାକୁ ଯଦି ସେମାନେ ଠିକ୍ ଭାବରେ ନିର୍ବାହ କରିବେ ତାହେଲେ ଏ କାର୍ଯ୍ୟଟା ଠିକ୍ ଭାବରେ ହେଇପାରିବ। ସବୁ ଜାଗାରେ ଦାୟିତ୍ୱ ନିର୍ବାହ କରୁନାହାନ୍ତି। ଆପଣ ଦେଖିଥିବେ ଏବେ ଖବରକାଗଜ ବାହାରିଥିଲା, ଜଣେ ଡାକ୍ତର ଯାଉଛନ୍ତି ଉଚ୍ଚ ଶିକ୍ଷା ଲାଭ କରିବାକୁ, ତାଙ୍କୁ ଲୋକମାନେ କେମିତି କାନ୍ଦି କାନ୍ଦିକି ତାଙ୍କୁ ବିଦାୟ ଦେଉଛନ୍ତି, କାରଣ ସେ ଜଣେ ଭାରି କମିଟେଡ୍ ଡକ୍ଟର ଥିଲେ। ଏମିତି ପ୍ରତ୍ୟେକଙ୍କର ମନରେ ଗୋଟେ ଜିଜ୍ଞାସା ରହିବା କଥା ଯେ ମୁଁ ଏଇ କାମଟା କରିବି, ଠିକ୍ ଭାବରେ ନିର୍ବାହ କରିବି, ଯେମିତି ଲୋକମାନେ ସୁରକ୍ଷିତ ରହିବେ ରୋଗରୁ। ଏଇଟା ଯଦି ମନରେ ନ ଆସିବ ତାହେଲେ କାମ କରିବା ଭାରି ମୁସ୍କିଲ ହେବ, ଆମେ ରୋଗୀ ସେବା ମଧ୍ୟ କରିପାରିବାନି।
ଠିକ ଅଛି, ନିଜ ଭିତରୁ ବି ସେ ମନୋଭାବ ରହିବା ଦରକାର ଯେ ଲୋକଙ୍କର ସେବାକୁ ନେଇ ସେମାନଙ୍କ ଭିତରେ ସେ ଯୋଉ ତତ୍ପରତା ବି ଦେଖାଯିବା ନିହାତି ଦରକାର। ଶ୍ରୀଯୁକ୍ତ ପଣ୍ଡା, ଫେରିବି ଆପଣଙ୍କ ପାଖକୁ। ଆପଣ କିଛି ସମୟ ପୂର୍ବରୁ ପ୍ରାଇଭେଟ ହସ୍ପିଟାଲ କଥା କହୁଥିଲେ ଏବଂ ସବୁବେଳେ ଗୋଟେ ଅଭିଯୋଗ ଆସେ, ବହୁତ ସମୟରେ ଲୋକ ଅଭିଯୋଗ ଆଣନ୍ତି ଯେ ସ୍ୱାସ୍ଥ୍ୟ ସେବା ପ୍ରତି ପ୍ରାଇଭେଟ ହସ୍ପିଟାଲ ଲୁଟୁଛନ୍ତି। ତାଙ୍କର ଏଇ ଯୋଉ କାରବାର ରହିଛି, ତାଙ୍କର ଯୋଉ ମନମୁଖୀ କଥାବାର୍ତ୍ତା ରହିଛି, ତା ଉପରେ ରୋକ ଲାଗିବ କି ଅନ୍ତତଃ ଯଦି ସରକାରୀ ସ୍ତରରେ ଲୋକଙ୍କୁ ସେଇ ସୁବିଧା ସୁଯୋଗ ମିଳିପାରେ?
ସେ ଯେଉଁ ଦେଖନ୍ତୁ, ଯେ ସ୍ୱାସ୍ଥ୍ୟ ସେବା ବୋଲି ଆମେ କହିଲେ, ସେଟା ସ୍ୱାସ୍ଥ୍ୟ ସେବା ନା ସ୍ୱାସ୍ଥ୍ୟ ବ୍ୟବସାୟ, ସେଟା ଆଗ ସ୍ପଷ୍ଟ ଆମେ ହେବାର ଆବଶ୍ୟକତା ରହିଛି। ସବୁ ଜାଗାରେ ସ୍ୱାସ୍ଥ୍ୟ ସେବା ହୁଏ ନାହିଁ, ସ୍ୱାସ୍ଥ୍ୟକୁ ନେଇକରି ବ୍ୟବସାୟ ହୁଏ ବହୁତ ଜାଗାରେ, ଏବଂ ସେ ବ୍ୟବସାୟରେ ଲୋକ ଶୋଷିତ ହୁଅନ୍ତି, ଜମି ବିକ୍ରି କରନ୍ତି। ଯେହେତୁ ଏହା ଏମିତି ଗୋଟେ ବ୍ୟବସ୍ଥା, ସେଥିରେ ମୁଁ କ'ଣ ସେ ମୋ ଭିତରେ ଅଛି କ'ଣ ହେଉଛି ମୁଁ ଜାଣିପାରେନି, ଅଲଗା ଲୋକଙ୍କ ଉପରେ ନିର୍ଭର କରିବାକୁ ପଡ଼େ। ସେଇ ଅନୁସାରେ ଯାହା ପାଖରେ ବିଶ୍ୱାସ ଥାଏ, ଯାହା ପାଖକୁ ଭରସା ହୁଏ, ସେଇ ପାଖକୁ ଲୋକ ଧାଏଁ। ଯେ ସରକାରୀ ଡାକ୍ତରଖାନା ପ୍ରତି ସେଇ ବିଶ୍ୱାସଟା ପୁଣି ଥରେ ଆମେ ଫେରେଇ ଆଣିପାରିବା। ସେ ଏବଂ ସରକାରୀ ଡାକ୍ତରଖାନାରେ ବି ଦେଖନ୍ତୁ, ଯେଉଁ ଡାକ୍ତର ଡାକ୍ତରଖାନା ଭିତରେ ଦେଖନ୍ତି ସେଠି ଯେତିକି ଭିଡ଼ ନଥାଏ, ସେଇ ସମାନ ଡାକ୍ତର ତାଙ୍କ ପ୍ରାଇଭେଟ କ୍ଲିନିକକୁ ଗଲେ ତାଠୁ ଅଧିକ ଭିଡ଼ ହେଇଯାଉଛି। ତ ଏଇ ବିଶ୍ୱାସର ଧାରାଟିକୁ ଆମକୁ ବଦଳାଇବାକୁ ପଡ଼ିବ। ଏବଂ ଯେମିତି ମ୍ୟାଡ଼ାମ କହୁଥିଲେ, ଭଲ ଉଦାହରଣର ବି ଆମ ପାଖରେ କିଛି କମ୍ ନାହିଁ। ବହୁତ ଭଲ ଭଲ ଡାକ୍ତରଙ୍କ କଥା ୟା ଭିତରେ ଲୋକଲୋଚନକୁ ଆସିଛି। କିଏ ରକ୍ତ ଦେଇକିରି ପ୍ରସୂତିକୁ ବଞ୍ଚେଇଛନ୍ତି, କିଏ ନିଜେ ଭାର ବୋହିକିରି ଆଣିଛନ୍ତି ରୋଗୀକୁ ରାସ୍ତା ଉପରକୁ। ତ ଭଲ ଲୋକଙ୍କୁ ମଧ୍ୟ ଚିହ୍ନଟ କରାଯାଉ, ତାଙ୍କୁ ସମ୍ବର୍ଦ୍ଧିତ କରାଯାଉ, ତାଙ୍କୁ ପ୍ରୋତ୍ସାହିତ କରାଯାଉ, ଯାହାର ଉଦାହରଣ ଅଲଗା ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ଠିକ୍ ସେଇଭଳି ତଳ ସ୍ତରରେ ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, କେବଳ ଦଣ୍ଡବିଧାନ ନୁହେଁ, ତାଙ୍କୁ ସହଯୋଗର ହାତ ତାଙ୍କ ପାଖକୁ ପହଞ୍ଚାଯାଉ, ସେତିକି ସପୋର୍ଟ ସିଷ୍ଟମ ତାଙ୍କୁ ଦିଆଯାଉ, ଯାହାଫଳରେ କି ସେମାନେ ତାଙ୍କ ସେବାଟିକୁ ଆହୁରି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବେ। ଏବଂ ୟା ଭିତରେ ଯେଉଁ ଦଲାଲି କଥାଟି ରହିଛି ଯେ ଔଷଧ କ'ଣ ଲେଖିବ, ସେଇଟା ଡାକ୍ତର କମ୍ ନିଷ୍ପତ୍ତି ନେଉଛନ୍ତି, ମେଡିସିନ ରିପ୍ରେଜେଣ୍ଟେଟିଭ ବେଶୀ ନିଷ୍ପତ୍ତି ନେଉଛନ୍ତି, ସେଇଗୁଡ଼ାକ ଦିଗରେ ଆମେ ଯଦି ବିଶେଷ ଧ୍ୟାନ ଦେବା, ତାହେଲେ ଅନେକ ମାତ୍ରାରେ ଆମର ଜନୌଷଧି ଯୋଜନା ଅଛି, କିନ୍ତୁ ମେଡିସିନ ରିପ୍ରେଜେଣ୍ଟେଟିଭ ମାନଙ୍କର ଉପସ୍ଥାନ କମିଯାଇଛି କି ହସ୍ପିଟାଲ ମାନଙ୍କରେ, କ୍ଲିନିକ ମାନଙ୍କରେ। ତ ଏଇ ସବୁକୁ ପ୍ରତି ଆମକୁ ବିଶେଷ ଧ୍ୟାନ ଦେଲେ, କାରଣ ସ୍ୱାସ୍ଥ୍ୟ ଗୋଟେ ବଡ଼ ବଡ଼
ନିହାତି ଏକଥା ସମସ୍ତଙ୍କୁ ଜଣା, କିନ୍ତୁ କାହିଁକି ପଦକ୍ଷେପ ନିଆଯାଇ ପାରୁନାହିଁ? ଡକ୍ଟର ମହାପାତ୍ର, ଆପଣଙ୍କ ପାଖକୁ ଫେରିବି। ଏଇଠି ଗୋଟେ ଯଦି ଲୋକଙ୍କର ଭରସା କଥା ଦେଖିବା, ଲୋକ କେମିତି ଆଗକୁ ଆହୁରି ଭରସିବେ ସେ କଥା ଦେଖିବା। ଗୋଟେ ଛୋଟିଆ ଏକ୍ସାମ୍ପଲ, ଯଦି ଜଣେ ଏକ୍ସରେ ପାଇଁ ଯାଉଛି ଗୋଟେ ସରକାରୀ ଡାକ୍ତରଖାନାକୁ, ତାକୁ 3 ମାସ ବି ଏମିତି ଅପେକ୍ଷା କରିବା ପାଇଁ ପଡୁଛି, ଯେହେତୁ ମେସିନ୍ ନାହିଁ, ଇକ୍ୱିପମେଣ୍ଟସ ନାହିଁ। ଏଇ ଯୋଉ କ୍ଷେତ୍ରରେ ସବୁଠାରୁ ବଡ କଥା ହେଲା ଭିତ୍ତିଭୂମି, ତାର ଅଭାବ ରହିଛି। କାର୍ଯ୍ୟକାରିତା ସଫଳ କେତେ ହେବ ତାକୁ ନେଇ ନିହାତି ଭାବରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ।
ହଁ, ଆ ଭିତରେ ମୁଁ ମଧ୍ୟ ଆ ପାଇଁ ଗୋଟେ ସଲ୍ୟୁସନ୍ ଆଣିଥିଲି ଯେ ଯଦି ଯେଉଁ ଜାଗାରେ ବହୁତ ପେସେଣ୍ଟଙ୍କର ଭିଡ଼ ରହୁଛି, ଏକ୍ସରେରେ ହେଉ କିମ୍ବା ଅଲ୍ଟ୍ରାସାଉଣ୍ଡ ହେଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ହେଉ, ଯେମିତି ଆମର କ୍ୟାପିଟାଲ ହସ୍ପିଟାଲ ହେଲା କି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେଲା, ଯେଉଁଠି ଶଯ୍ୟା ସଂଖ୍ୟା ଅଧିକ ଅଛି, ଲୋକମାନଙ୍କର ମଧ୍ୟ ରୋଗୀମାନଙ୍କର ଟର୍ଣ୍ଣ ଓଭର ମଧ୍ୟ ଅଧିକ ଅଛି, ସେଠି ଆମର ମଲ୍ଟିପୁଲ୍ ନମ୍ବର, ଯଦି ଜଣେ ଆମର ଅଲ୍ଟ୍ରାସାଉଣ୍ଡ କରିବାକୁ ଅଛନ୍ତି ଏକ୍ସପର୍ଟ, ତାହେଲେ ଆମେ 2 ଜଣ ଅଲ୍ଟ୍ରାସାଉଣ୍ଡ ଏକ୍ସପର୍ଟ ରଖିବା, 2ଟା ଅଲ୍ଟ୍ରାସାଉଣ୍ଡ ମେସିନ୍ ରଖିବା। ଫଳରେ ଆମର ବେଶୀ ଲୋକମାନଙ୍କର ଆମେ ଅଲ୍ଟ୍ରାସାଉଣ୍ଡ କରିକିରି ସେମାନଙ୍କର କିଛି ସଲ୍ୟୁସନ୍ ଦେଇପାରିବା। ଏଇଟା ହେଉଛି ଗୋଟିଏ ପଦକ୍ଷେପ। ଦୁଇରେ ଆମର ଯଦି ଟେକ୍ନିସିଆନ୍ ମାନେ ଅଛନ୍ତି, ସେମାନଙ୍କୁ ଆମେ କିଛି ସୁବିଧା ସୁଯୋଗ ଯୋଗାଇ ଦେବା, ସେମାନେ ମଧ୍ୟ ଏ କାର୍ଯ୍ୟଟା କରିପାରିବେ। ସବୁ ଜାଗାରେ ଅଲ୍ଟ୍ରାସାଉଣ୍ଡିଷ୍ଟ ନଥାନ୍ତି, ଆମେ କହିବା ଯେ ନାଇଁ ଆମର ଜଣେ ଅଛନ୍ତି ଆମେ କରିପାରିବାନି। ଜଣେ ଟେକ୍ନିକାଲ ଯେଉଁମାନେ ଏକ୍ସରେ ଟେକ୍ନିସିଆନ୍ ଅଛନ୍ତି ତାଙ୍କୁ କିଛି ଆମର ଟ୍ରେନିଂ ଦେଇକରି ମଧ୍ୟ ଆମେ ତାଙ୍କୁ ସେଠି ନିୟୋଜିତ କରିପାରିବା, ସିଏ ମଧ୍ୟ କାର୍ଯ୍ୟନିର୍ବାହ କରିପାରିବେ। ସେମାନଙ୍କର ସାର୍ଟିଫିକେଟ୍ ଅଛି, ସେମାନେ ବହୁତ ମଧ୍ୟ କରିଛନ୍ତି, ବାହାରେ କ୍ଲିନିକରେ କରୁଛନ୍ତି, ସେଠି କରିବାକୁ ସେମାନେ ବାଧ୍ୟ। ସେମାନଙ୍କ ଯେଉଁ ନର୍ମ ରହୁଛି, ସେମାନେ ଏତିକି ଘଣ୍ଟା ଡାକ୍ତରଖାନାରେ ରହିକରି ଏ କାର୍ଯ୍ୟଟା କରିବେ, ସେଇ ଘଣ୍ଟା ଭିତରେ ନିଶ୍ଚିତ ଭାବେ ଯେଉଁମାନେ ଅଛନ୍ତି ସୁପରଭାଇଜର ଡାକ୍ତରଖାନାରେ, ସେ ତଦାରଖ କରିବେ ଯେ ଏମାନେ ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି, ଡାକ୍ତରଖାନାରେ ଅଛନ୍ତି ନା ନାହିଁ। ମୁଁ ମଧ୍ୟ ଆ ପାଇଁ ମୁଁ CDMO ଥିଲାବେଳେ ପଦକ୍ଷେପ ନେଇଥିଲି। ମୁଁ ସକାଳେ ଯାଇ ପହଞ୍ଚିଲା ବେଳକୁ ଆସିନଥିବେ, ସେତେବେଳେ ଆସିବେ, ଯେତେବେଳେ ଆସିବେ ସେତେବେଳେ ଦେଖିଲା ବେଳକୁ ଘରେ ନଥିବେ, କାହିଁକି ଟେବୁଲରେ ନାହାନ୍ତି, କ'ଣ ନା ଜଳଖିଆ ଖାଇବାକୁ ଯାଇଛୁ। ତାପରେ ଖରାବେଳେ ଖୋଜିଲା ବେଳକୁ ସେମାନେ ଯାଇଥିବେ ଲଞ୍ଚ ଖାଇବାକୁ, 3ଟା ବେଳେ ଖୋଜିଲା ବେଳକୁ ସେମାନେ ଘରକୁ ପଳେଇଲେଣି।
ଆପଣ
ତେଣୁ ଆ ପାଇଁ ତମେ ଯଦି ସ୍ପେସିଫିକାଲି କିଛି ଗୋଟେ ପଦକ୍ଷେପ ନେଇପାରିବା, ଆଉ ସେ ପଦକ୍ଷେପ ନିଆଯାଇଥିଲା, ଆଉ ସମସ୍ତେ ଆଗ ମଧ୍ୟ ସକାଳଠୁ 5ଟା ଯାଏ ରହୁଥିଲେ।
ସାଦା
ତେଣୁ ଏଇଟା ହେଉଛି ନିର୍ଭର କରେ ତାର ଯିଏ ହେଡ୍ ଅଫ୍ the department ଉପରେ। ଯଦି ସେମାନେ ସେମାନଙ୍କ ଉପରେ ନିର୍ଭରଶୀଳ, ତାଙ୍କୁ କିଛି ମଧ୍ୟ ଉତ୍ସାହିତ କରିବେ ଅନ୍ୟ ତାଙ୍କର ଦୁଃଖ ଦୈନ୍ୟଟା ଉପରେ, ତାହେଲେ କାର୍ଯ୍ୟଟା ଠିକ୍ ଭାବରେ ହେଇପାରିବ। ଏଇଟା ଗୋଟେ କଥା ହେଉଛି।
ଅନେକ ଗୁଡାଏ ଅଭାବ ରହିଛି, ଅସୁବିଧା ରହିଛି, ତାରି ଭିତରେ ଆଜ୍ଞା
ଆଉ ହଁ, ତାକୁ ମଧ୍ୟ ଆମେ ତାରି ଭିତରେ ଆମେ କାମ କରିବାକୁ ପଡ଼ିବ, କାମ କରାଯାଉଛି ମଧ୍ୟ।
ନିହାତି ଯେହେତୁ ସମୟ ଅଳ୍ପ ଅଛି, ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ଠାରୁ ଶେଷ କରିବା ପାଇଁ ଚାହିଁବି ଯେ କୋଉ ଜିନିଷଟା ଇନଷ୍ଟାଣ୍ଟଲି ଆମକୁ ଦରକାର, ଯେହେତୁ ହାତରେ ଅଳ୍ପ ଦିନ ବାକି ଅଛି, ମାସେ ଦେଢ ମାସ ସମୟ ବାକି ଅଛି, କଣ ଇନଷ୍ଟାଣ୍ଟଲି କଲେ ରୋଗୀ ଅନ୍ତତଃ କିଛି ମାତ୍ରାରେ ଲାଭ ପାଇପାରିବେ?
ଗୋଟେ ସେଇ ଗୋଟିଏ ହିଁ ମୂଳ ମନ୍ତ୍ର ଏଥିରେ ଅଛି ଯେ ସରକାରୀ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ସବୁ ପ୍ରକାର ଉଦ୍ୟମ ନେବେ, କିନ୍ତୁ ଆପଣ ଏଇ ସମୟରେ ଗୋଟେ ନ୍ୟୁଜ୍ ଆପଣଙ୍କ ମାଧ୍ୟମରେ ବି ଆମେ ପାଉଛୁ ଯେ PPP ମୋଡରେ ସରକାର ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ଡାକ୍ତରଖାନା ଖୋଲିବେ। ଏହା ତ ବିରୋଧାଭାସ। PPPରେ ଆପଣ ପ୍ରାଇଭେଟ ପାର୍ଟି ଉପରେ ନିର୍ଭର କରିକି ଜିଲ୍ଲାରେ ଡାକ୍ତରଖାନା ଖୋଲିବେ, ପୁଣି ଏପଟେ କହିବେ ଯେ ସରକାରୀ ଡାକ୍ତରଖାନା ସବୁ ମାଗଣାରେ ମିଳିବ। ଏହା ଦୁଇଟା ପରସ୍ପର ବିରୋଧାଭାସ ହେଉଛି। ତେଣୁ ସରକାର ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ରଖନ୍ତୁ ଏବଂ ସ୍ୱାସ୍ଥ୍ୟ ସେବାଟା ହିଁ ସରକାରଙ୍କର ଗୋଟେ ଉତ୍ତରଦାୟିତ୍ୱ ବୋଲି ଅନୁଭବ କରନ୍ତୁ ଏବଂ
ଠିକ ଅଛି ଦର୍ଶକ ବନ୍ଧୁ, ସବୁଠାରୁ ବଡ କଥା ହେଲା ନିହାତି ସାଧାରଣ ଲୋକେ
PPP ମୋଡରେ ମଧ୍ୟ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇବାର ଅଛି ଆବଶ୍ୟକତା ହେଉଛି।
BPL ମାନଙ୍କୁ ଯାଉଛି।
ଯେମିତି ସରଳ ଭାବରେ ଚିକିତ୍ସା ପାଇପାରିବେ, ସୁବିଧା ତାଙ୍କୁ ମିଳିପାରିବ, ଯୋଜନା କିଭଳି ଭାବରେ ସଫଳ ରୂପାୟନ ହେବ, ସେଇ ଆଶା ସହିତ ହିଁ ଆଜିର ଆମର ନ୍ୟୁଜ୍ ରୁମ୍ ଲାଇଭ୍କୁ ଆମେ ଶେଷ କରୁଛୁ। ଆମ ସହିତ ଅଧିକ ଆଲୋଚନା ପାଇଁ ଆଜି ଉପସ୍ଥିତ ଥିଲେ ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଥିଲେ ଡକ୍ଟର ସେବା ମହାପାତ୍ର ଏବଂ ଘାସିରାମ ପଣ୍ଡା ଥିଲେ ସମାଜସେବୀ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।